ଫ୍ରେଣ୍ଡସ୍, ଏହା ରୁଷର କାଜାନ ହେଲିକପ୍ଟର ଦ୍ୱାରା ନିର୍ମିତ Mi-17 V5 helicopter. ଏହା ସୈନ୍ୟ ମୁତୟନ, ଅସ୍ତ୍ରଶସ୍ତ୍ର ପରିବହନ, ଅଗ୍ନି ସହାୟତା, ପେଟ୍ରୋଲିଂ, ସର୍ଚ୍ଚ ଓ ରେସ୍କ୍ୟୁ ମିଶନ ସବୁଥିରେ ଦକ୍ଷ। ଏହାକୁ ବିଶ୍ୱର ସର୍ବାଧୁନିକ ମିଲିଟାରୀ ଚପର ହିସାବରେ ବିବେଚନା କରାଯାଏ। ମଧ୍ୟମ ଓଜନ ବର୍ଗର Mi-17 chopper ସମସ୍ତ ପ୍ରତିକୂଳ ପାଗରେ କାର୍ଯ୍ୟ କରିବାକୁ ସମର୍ଥ। ସମୁଦ୍ର ହେଉ କି ମରୁଭୂମି ଅଥବା ପାହାଡ଼ିଆ ଅଞ୍ଚଳ, ଅନାୟାସରେ କର୍ତ୍ତବ୍ୟ ସମ୍ପାଦନ ଲାଗି ଏଥିରେ ରହିଛି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା। ଗ୍ଲାସ୍ କକପିଟ୍ ସାଙ୍ଗକୁ ଏଥିରେ ଖଞ୍ଜା ଯାଇଛି ମଲ୍ଟିଫଙ୍କସନ ଡିସପ୍ଲେ, ନାଇଟ୍ ଭିଜନ ଉପକରଣ, ପାଗ ଜାଣିବା ଓ ଅଟୋ ପାଇଲଟ ବ୍ୟବସ୍ଥା। ଏହାଛଡ଼ା ପାରାଚୁଟ୍ ଉପକରଣ, ପାଣିରେ ଭାସିବା ଲାଗି ଜରୁରୀ ବ୍ୟବସ୍ଥା ରହିଛି। ଏହା 13,000 କିଲୋଗ୍ରାମ ଓଜନ ଉଠାଇବାରେ ସମର୍ଥ। ସେହିପରି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ 36 ଜଣ ସୈନ୍ୟଙ୍କୁ ନେଇଯାଇପାରିବ। କେବଳ ପରିବହନ ନୁହେଁ, ଏହାକୁ ଆକ୍ରମଣ ଲାଗି ମଧ୍ୟ ବ୍ୟବହାର କରାଯାଇପାରେ। ଏଥିରେ ଲାଗିଛି ଷ୍ଟର୍ମ ଭି କ୍ଷେପଣାସ୍ତ୍ର, S-8 rocket, 23 mm machine gun, PKT machine gun ଓ AKM submarine gun। ଘଣ୍ଟାକୁ 250 କିଲୋମିଟର ବେଗରେ ଗତି କରୁଥିବା Mi-17 ଏକାଥରକେ 580 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରେ। ରୁଷ ଠାରୁ 80ଟି Mi-17 କିଣିଥିଲେ ଭାରତ ସରକାର।